ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଛଚିନା ବେଲପଡ଼ା, ଯେଉଁଟାକି ଆପଣ ଶୁଣିନଥିବେ କି ଜାଣିନଥିବେ। ନିମ୍ବ ଗଛରୁ କ୍ଷୀର ବାହାରୁଛି। ଠିକ୍ ଅଛି, ଆପଣଙ୍କୁ ସତ ଘଟଣାଟା ଆମେ ଦେଖେଇଦେବୁ। ଠାକୁର କ୍ଷୀର ବାହାରୁଛି। ଆଜି କେତେ ଦିନ ହେଲା ବାପା?
ମୁଁ କହିପାରିବିନି, ଆଉ ଜଣେ ସେ ଦେଖିଛି କହିବ।
ଜାଣିନାହାନ୍ତି ବାପା? ସେଠି ଛିଡ଼ା ହୁଅ। ବାପା, ତାହେଲେ ଆଜିକି କେତେ ଦିନ ହେଲା ଏଠି ଠାକୁରଙ୍କ ଏଇ ଯୋଉ କ୍ଷୀର ବାହାରୁଛି ଲିମ୍ବ ଗଛରୁ? 3 ଦିନ ହେଲା। ତାହେଲେ କିଏ ଦେଖିଲେ ଆସିକି ପ୍ରଥମେ?
ଯାର ଏ ଜାଗାଟା, ସିଏ ଆସିଥିଲା ସଫା କରିବାକୁ।
ସବୁ କାଠ ବେଢ଼ା ହେଇଥିଲା।
ଦେଖିଲା। ଦେଖିକି ତାପରେ
ଦେଖିକି ସମସ୍ତେ କହିଲା।
ଜ୍ୟୋତିଷ ଆଣିକି ଡିକ୍ଲେୟାର କଲେ, ଏଇଟା ସମସ୍ତଙ୍କୁ ଶୁଭ, ଦେଖ।
ଦେଖ।
ସମସ୍ତେ ଦର୍ଶନ କରନ୍ତୁ।
ସମସ୍ତେ ଦର୍ଶନ କରୁଛନ୍ତି। ତାହେଲେ ଏଇଟା ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ। ସତରେ ତ ପ୍ରତି ମୁମେଣ୍ଟରେ ସେ କ୍ଷୀର ବାହାରୁଛି। ସତ ଘଟଣା ଦେଖିବାକୁ ମିଳୁଛି କି ଦୁନିଆ ଜାଣୁ, ସମସ୍ତେ ଜାଣନ୍ତୁ ଏ ପୃଥିବୀରେ ଯେ କି ଏମିତି ପ୍ରଥମ ଥର ଯୋଉ ଦୁନିଆରେ କାହାର କାନ ଉଠିଲା କାଳୁ କିଏ ଶୁଣିନଥିବ, କିଏ ଦେଖିନଥିବ, କିନ୍ତୁ ଆଜି ଭଗବାନଙ୍କର ଏଇ ଯୋଉ ପ୍ରତ୍ୟକ୍ଷ ଦେବତା ଯୋଉ ଏଇଠି ବାହାରିଛନ୍ତି, ଏଇଟା ସବୁଠୁ ବଡ଼ କଥା। ଏ ଦୁନିଆ ଜାଣୁ, ସମସ୍ତେ ଦେଖନ୍ତୁ। ହଉ ବାପା, ନମସ୍କାର।
ଧନ୍ୟବାଦ।
ହେଲେ ଯୋଉ ଲୋକର ଜାଗା ସିଏ ସଫା କରିବାକୁ ଆସିଥିଲେ?
ହଁ, ଏଇ ଜାଗାଟା ସଫା।
ପାଣି ଯାହାକୁ ଗଛରେ ଆଇଥିଲା।
ସଫା ଦେଖା କରିବାକୁ ଆସିବ।
ସେ ଆଇକି ଦେଖିଲା।
ଦେଖିଲା ଯେ ଏଇଟା
ଅରଣ୍ୟ ହେଇକି ନଟାପତ୍ର ନଈ ମାଡ଼ିକି ରହିଥିଲା।
ସେ ତାର ମଧ୍ୟ
ଦେଖିଲେ ଆଉ।
ପାଲଦୁଆ ପଲ୍ଲୀ।
ସେ ଫାଷ୍ଟ ଦେଖିଲା ଆସିଥିଲା।
ହଁ, ଏଇଟା ଗୋଟେ ଧାର, ଗୋଟେ ଧାର, ତିନି ଧାର ଏମିତି କେନାରୁ ଗୋଟେ ଧାର, ଆଉ ସେ ଉପରୁ ଏମିତି ଦି ଜାଗାରେ ଦି ଧାର, ସେ ଉପରୁ ଗୋଟେ ଧାର, ତିନି ଧାର ଖସିଥିଲା।
କିନ୍ତୁ ଏଇଟା ଠାକୁରଙ୍କ ଜାଗା, ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିରଙ୍କର।
ଠାକୁରଙ୍କ ଜାଗା, ସେଥିପାଇଁ ଠାକୁର ଏଠି ବାହାରିଲେ ଆଉ।
ସେମିତି କଥା ଆମେ ନ କହିଲା ଯାକ, ନ ଇଏ ହେଲା ଯାକ ବିଶ୍ୱାସ କରିପାରିବେ? ଭଗବାନ ନିଜେ କହିବେ, ମୁଁ ଆମକୁ ଭଗବାନ କି ଠାକୁର ମୋତେ ସେବା କର କି କୋଉଟା ମୋତେ ମନ୍ଦିର ଟିକେ କରି ରଖ ହେଲେ ସେଇଟାକୁ ଗାଁ ଲୋକ ଯିବ। ଏଟା ତ ମହାପ୍ରଭୁଙ୍କର କୋଠା ଜାଗା, ତାଙ୍କ ସେ ଯିବ ଦେବେ ଆଉ।
ସେଇଠୁ ଇଏ ହେଇଗଲାଣି, ସେ ଉପରକୁ ଆଉ ଗୋଟେ ଧାର ଖସିବ।
ଖସିବ କ'ଣ ହେଉଛି କିଏ କହିପାରିବ ରାତି
ହଁ, ସେଇଟା ଗୋଟେ ଓଦା ହେଇକି ଗଲାନି ଉପରକୁ ଗୋଟେ ସେପଟକୁ।
ନାଇଁ, ସେ ଉପରୁ ଖସୁଥିଲା, ତଳକୁ ଆସୁଛନ୍ତି।
ଓହୋ, ଉପରୁ ଖସୁଥିଲା।
ହଁ, ଫାଷ୍ଟ ସେ ଉପରେ ଗୋଟେ ଧାରଟା ଲାଗିଛି, ସେଇଠୁ ଖସୁଥିଲା, ତଳକୁ ତଳକୁ ଖସିବ।
ବାସ୍।
ଟିକେ ପକେଇଦବ। ଲେମ୍ବୁ ପକେଇଦବ।
ଆପଣ।